ରେଲୱେ କଲୋନୀରେ ଫୁଟିଲା ଗୁଳି, ୩ ରାଉଣ୍ଡ ଗୁଳି ଫାୟାରିଂ କରିଲେ ଦୁର୍ବୃତ୍ତ। ତେବେ ସୂଚନା ରହିଛି, ସକାଳୁ ସକାଳୁ ଘଟିଯାଇଛି ଏଭଳି କାଣ୍ଡ। ରେଲୱେ କଲୋନୀ ସ୍ଥିତ ଦଶରଥୀ ସୁନାଙ୍କ ଘରେ ୩ ରାଉଣ୍ଡ ଫାୟାରିଂ କରାଯାଇଛି। ସକାଳ ୪ଟା ପାଖାପାଖି ଏହି ଘଟଣା ଘଟିଛି, ଯାହାଫଳରେ କି ଅଳ୍ପକେ ବର୍ତ୍ତି ଯାଇଛନ୍ତି ଘର ଲୋକେ।
କାଲି ରାତିକା ସେ ପିଲା ଦୁଇଟା ପିଲା ଥିଲେ, ବ୍ଲାକ୍ କଲର୍ ସାର୍ଟ ପିନ୍ଧିଥିଲା ଆଉ ଗୋଟେ ପଛରଟା ଏତେ ଧ୍ୟାନ ନେଇ କାଁ କଲର୍ ପିନ୍ଧିଥିଲା, ଲେକିନ୍ ହ୍ୱାଇଟ୍ କଲର୍ ଗାଡ଼ି ଥିଲା। ଆଉ ସେମାନେ ଆମର ସାଙ୍ଗେ ଜବରଦସ୍ତି ଗାଲି ଗୁଲା କଲେ, ମାର ଝଗଡ଼ା ହେଲା ଆମର ସାଙ୍ଗେ। ସେମାନେ ଫିର୍ ଫୋନ୍ କଲେ ଅର୍ଜୁନ ସାହୁକେ ଆରୁ ମନୁ ପାଣ୍ଡେକେ। ସେମାନେ ଆଇଥିଲେ ୱାଲେସ୍ ଗ୍ରାଉଣ୍ଡ, ହେନୁ ଫିର୍ ଝଗଡ଼ା ପୁରା ଝଗଡ଼ା ହେଲା ଆମର। ଆର୍ ସେମାନେ ରାତିକା ଆଇଛନ୍ ଫାୟାରିଂ କରବାର୍ ଲାଗି ଆମର ଘର।
ପାଖାପାଖି କେତେ ରାଉଣ୍ଡ ଫାୟାରିଂ?
୬ ରାଉଣ୍ଡ ପୁରା ଫାୟାରିଂ କରିଛନ୍, ୬ ରାଉଣ୍ଡ ମିଳିଲା ଗୁଲି।
ସୂଚନା ଅନୁସାରେ ଝାରସୁଗୁଡ଼ା ରେଲୱେ କଲୋନୀ ସ୍ଥିତ ଦଶରଥ ସୁନାଙ୍କ ଘରେ ଫାୟାରିଂ କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଯାଇଛି। ଭୋରୁ ଭୋରୁ ଦୁର୍ବୃତ୍ତମାନେ ବାଇକ୍ ଯୋଗେ ଆସି ଦଶରଥ ସୁନାଙ୍କ କ୍ୱାର୍ଟରରେ ଏଭଳି ୩ ରାଉଣ୍ଡରୁ ଅଧିକ ଫାୟାରିଂ କରିଛନ୍ତି, ଯାହାଫଳରେ କି ଅଳ୍ପକରେ ବର୍ତ୍ତି ଯାଇଛନ୍ତି ଘର ଲୋକେ। ତେବେ ଏହି ଘଟଣା ଘଟିବା ପରେ ଜିଆରପି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଏହି ଘଟଣା ଘଟିବା ପୂର୍ବରୁ ଗଣେଶ ଭସାଣିରେ ଆରମ୍ଭ ହୋଇଥିଲା ଗଣ୍ଡଗୋଳ, ଯାହାକୁ ନେଇ ପୋଲିସ ସ୍ପଷ୍ଟ କରିଛି। ତେବେ ଦୁଇ ଗୋଷ୍ଠୀ ମଧ୍ୟରେ ଡିଜେ ବାଜିବାକୁ ନେଇ ହୋଇଥିଲା ବଚସା, ଆଉ ଏହାପରେ ରାଗରେ ଘଟାଇଛନ୍ତି ଏଭଳି କାଣ୍ଡ।
ରେଲୱେ କଲୋନୀ ସ୍ଥିତ ଶୀତଳା ମଠର ଗଣେଶ ପୂଜାର ବିସର୍ଜନ ଥିଲା। ତେଣୁକରି ଏମାନେ ଶୀତଳା ମଠ ଟାଉନରେ ପ୍ରସେସନ କରିକି ବିସର୍ଜନ କରିବା ପାଇଁ ପରମିସନ ନେଇଥିଲେ। ଏମାନଙ୍କର ବର୍ତ୍ତମାନ ସୁଦ୍ଧା ଯାହା ଖବର ମିଳୁଛି, ସେମାନେ ବିସର୍ଜନ କରିକି ଫେରିବା ବେଳେ 10:30ରେ ସେମାନେ ଟାଉନ ଭିତରେ ବୁଲିବା ବେଳେ ତାଙ୍କର ଡିଜେ ଫିଜେ ବନ୍ଦ କରି ଫେରିବା ବେଳେ ଡବଲିଂ କଲୋନୀରେ, ଝାରସୁଗୁଡ଼ା ସ୍ଥିତ ଡବଲିଂ କଲୋନୀରେ କିଛି ପିଲା ତାଙ୍କ ସହିତ କୌଣସି କାରଣ ନେଇକି ବଚସା ହେଇଥିଲା। ସେ ପିଲାମାନେ ଫର୍ଦର ଏଇ ପିଲାମାନଙ୍କ ସହିତ ଝଗଡ଼ା ହେଲେ। ସେଇ କାରଣରୁ କେହି ଦୁଇ ଜଣ କେହି ବ୍ୟକ୍ତି ଆସିକି ସେ ଏଠିକାର ଯେଉଁ ମେମ୍ବର ଥିଲେ, ଯେଉଁ ପିଲା ତାଙ୍କର ହେଉଛି ସୋହାନ ସୁନା, ସୁଶାନ୍ତ ସୁନା, ତାଙ୍କରି ଘର ଉପରକୁ ୩ ରାଉଣ୍ଡ ଫାୟାରିଂ କଲେ ଆଉ ଗ୍ରିଲ୍ ଆଉ ଝରକା ଦେଇକି ୩ ରାଉଣ୍ଡ ଫାୟାରିଂ କଲେ ସେମାନେ। ବର୍ତ୍ତମାନ ଆମେ ଏହାର ରିପୋର୍ଟ ପୁଙ୍ଖାନୁପୁଙ୍ଖ ନେଇ ତଦନ୍ତ କରୁଛୁ, ତୁରନ୍ତ ଆରେଷ୍ଟ ହେବେ। ବର୍ତ୍ତମାନ ସୁଦ୍ଧା କୌଣସି ଶତ୍ରୁତାର ଜଣାପଡ଼ିନାହିଁ, କିନ୍ତୁ ଏଇଟା ପ୍ରସେସନ ସମୟରେ କୌଣସି ହଠାତ୍ କୌଣସି କାରଣ ନେଇକି ତାଙ୍କ ଭିତରେ ବଚସା ହେଇକି ସବୁ ନା କିଛି ଇଞ୍ଜୁରି ହେବାର କୌଣସି ଆଲିଗେସନ।
ସେପଟେ କେବଳ ଡରାଇବା ପାଇଁ ଏଭଳି କରିଛନ୍ତି ନା ଜୀବନରୁ ମାରିବା ପାଇଁ କରୁଥିଲେ ଉଦ୍ୟମ, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ଅଭିଯୁକ୍ତଙ୍କୁ ଧରିବା ପରେ ହିଁ ପୋଲିସ ଏହା ସ୍ପଷ୍ଟ କରିବ। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।